ତହସିଲ, ସବରେଜିଷ୍ଟ୍ରାର ଅଫିସରୁ ହଟିବ ଦୁର୍ନୀତି, ସାବାଡ଼ ହେବେ ଦଲାଲ। ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ତହସିଲ ଓ ସବରେଜିଷ୍ଟ୍ରାର ଅଫିସରେ ଦୁର୍ନୀତି ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଅନେକ ମେକାନିଜିମ୍। ସ୍ମାର୍ଟ ସର୍ଭେଲାନ୍ସ ଟିମ୍ ମାଧ୍ୟମରେ ଅଫିସଗୁଡ଼ିକ ଉପରେ ନଜର ରଖାଯାଉଛି। ସିସିଟିଭି କ୍ୟାମେରା ଲାଗିଛି। ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି ହୋଇଛି। ଏହାପରେ ନୂଆ ନୂଆ ଏସ୍ଓପି ମଧ୍ୟ ଜାରି କରାଯାଉଛି। ବିଶେଷ କରି ମିଡିଲ୍ ମ୍ୟାନ୍କୁ ହଟାଇବା ପାଇଁ ନୂଆ ତରିକା ଆପଣାଇବାକୁ ଯାଉଛନ୍ତି ରାଜ୍ୟ ସରକାର। 2 ଦିନ ହେଲା ଜିଲ୍ଲାପାଳ ଏସ୍ପି ସମ୍ମିଳନୀରେ ଏହାର ଫର୍ମୁଲା ବତେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଯେଉଁମାନେ ସରକାରୀ ଅଫିସରେ ଦଲାଲି କରୁଛନ୍ତି, ତାଙ୍କୁ ଚିହ୍ନଟ କରି ଆଇନ ଅନୁସାରେ ଦଲାଲ ଘୋଷଣା କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ଯେଉଁଠି ଇ ରେଜିଷ୍ଟ୍ରେସନ ହେଉଛି, ସିସିଟିଭି ଲାଗିଛି। ଯେଉଁଠି ସବରେଜିଷ୍ଟ୍ରାର ଅଛନ୍ତି, ତାଙ୍କର ଚେମ୍ବର, ସେଠି ସିସିଟିଭି ଲାଗିଛି। ଅନ୍ୟ କର୍ମଚାରୀମାନେ କାମ କରୁଛନ୍ତି, ସିସିଟିଭି ଲାଗୁଛି। ରେଜିଷ୍ଟ୍ରେସନ ପାଇଁ ଯିଏ ଆସୁଛି, ତାର ଫଟୋଟା ଆସୁଛି ଏବଂ ଫଟୋ ସହିତ ଆଧାର ଲିଙ୍କିଂ ଥିବା କାରଣରୁ ତାର ନାଁଟା ମଧ୍ୟ ପଳେଇ ଆସୁଛି। କ୍ୟାମେରାରେ ଗୋଟିଏ ଲୋକ ପ୍ରତ୍ୟେକ ଦିନ ଦେଖାଦେବ, ସେ କ୍ରେତା ବି ନୁହଁ, ବିକ୍ରେତା ବି ନୁହଁ, ନିଶ୍ଚିତ ଦଲାଲ। ଏଭଳିଆ ଲୋକଙ୍କୁ ପ୍ରତିହତ କରିବା ପାଇଁ ସବ୍ କଲେକ୍ଟର ପାଖରେ କ୍ଷମତା ଅଛି, କଲେକ୍ଟର ପାଖରେ କ୍ଷମତା ଅଛି। ଏଇ 144 ସିଆରପିସିକୁ ଇନଭଲ୍ଭ କରାଯାଇପାରିବ ଯେ ନିର୍ଦ୍ଦିଷ୍ଟ ପରିସର ଭିତରେ ଗୋଟେ ବ୍ୟକ୍ତିକୁ ଆସିବାଟା ବାରଣ କରାଯାଇପାରିବ।
ଦୁର୍ନୀତିକୁ ଆଦୌ ବରଦାସ୍ତ କରାଯିବ ନାହିଁ। ପିଅନଠାରୁ ଆରମ୍ଭ କରି ଆଇଏଏସ୍ ଅଧିକାରୀଙ୍କ ଯାଏ ଯିଏ ବି ଦୁର୍ନୀତିରେ ଲିପ୍ତ ରହିବ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଗତ 5 ବର୍ଷରେ ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଛନ୍ତି 827 ସରକାରୀ ଅଧିକାରୀ। ରାଜ୍ୟ ସରକାର ଦୁର୍ନୀତିକୁ ରୋକିବା ପାଇଁ ଶୂନ୍ୟ ସହନଶୀଳ ନୀତି ଆପଣେଇଛନ୍ତି।
ଆଇଏଏସ୍ ଅଫିସରଠୁ ଆରମ୍ଭ କରିକିରି ଚତୁର୍ଥ ଶ୍ରେଣୀ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କ କ୍ଷେତ୍ରରେ ଏହା ଧରାଯିବ। ଜଣେ ଯଦି ଦୁର୍ନୀତି କଲା, ଅନିୟମିତତା କଲା, ତାହେଲେ ଦୁର୍ନୀତିକର ଅଧିକାରୀ ବୋଲି ସେ ଚିହ୍ନଟ ହେବେ ଏବଂ ଆମେ ଯେଭଳି ଭାବରେ ଆମର ଭିଜିଲାନ୍ସ ବିଭାଗ ତରଫରୁ ଗୋଟେ ଆକ୍ସନ ମୋଡରେ ଆମ ଏ ଡିପାର୍ଟମେଣ୍ଟ କାମ କରୁଛନ୍ତି, ନିଶ୍ଚିତ ଭାବରେ ଆମେ କଠୋରରୁ କଠୋର ହେବା ପାଇଁ ଆମେ କେବେ ପଛେଇବୁ ନାହିଁ।
ରାଜ୍ୟ ସରକାର 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଦୁର୍ନୀତିମୁକ୍ତ ପ୍ରଶାସନ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।